ଡିଟେକ୍ଟର ଦ୍ୱାରା ତିନି ଗୋଟି ସ୍ଥାନ ନିରୂପଣ କରାଯାଇଥିଲା। ସେହି ପ୍ରକ୍ରିୟା, ସେହି କାର୍ଯ୍ୟରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଏବଂ ଏଣ୍ଡାମେଣ୍ଟ ଅଧିକାରୀମାନେ, ବୋର୍ଡ଼ର ସମସ୍ତ ମେମ୍ବରମାନେ ଉପସ୍ଥିତ ରହି ସେ ତିନୋଟି ଯାକ ଜାଗା ବର୍ତ୍ତମାନ ଖନନ କାର୍ଯ୍ୟ ହେଲା। ସେ ଖନନ କାର୍ଯ୍ୟରେ କୌଣସି ଫଳପ୍ରଦ ହେଲା ନାହିଁ। ସେଥିପାଇଁ ସେ ପ୍ରକ୍ରିୟା ବର୍ତ୍ତମାନ ପାଇଁ ବନ୍ଦ କରାଗଲା।
କିନ୍ତୁ ଆପଣ ଗୋଟେ ଦାବି କରିଥିଲେ ଯେ ଉଚ୍ଚ କ୍ଷମତା ସମ୍ପନ୍ନ ମେଟାଲ ଡିଟେକ୍ଟର ସାହାଯ୍ୟରେ ଆଉ ଥରେ ଯାଞ୍ଚ କରାଯାଉ, ଯାହାକି 4 ଫୁଟ ତଳକୁ ଗଭୀରର ଜିନିଷକୁ ସେ ସୂଚନା ଦେଇପାରିବ। ତାପରେ କୌଣସି ବିଚାର ହେଇଥିଲା କି?
ହଁ, ସେ ବିଷୟରେ ବର୍ତ୍ତମାନ ଆମେ ଗୋଟେ ରେଜୁଲେସନ୍ କରିଛୁ କି ଆଗାମୀ ବୈଠକରେ ସେ ବିଷୟରେ ଆମେ ନିଶ୍ଚିତ ଭାବରେ ବୋର୍ଡ଼ର ଦୃଷ୍ଟି ଆକର୍ଷଣ କରିବୁ। ବୋର୍ଡ଼ର ଦୃଷ୍ଟି ଆକର୍ଷଣ କଲା ପରେ ବୋର୍ଡ଼ ଯେକୌଣସି ପଦକ୍ଷେପ ନେବ, ତାକୁ ଆମେ ଏଣ୍ଡାମେଣ୍ଟ କମିଶନରଙ୍କ ଦ୍ୱାରା ତାକୁ କାର୍ଯ୍ୟକାରୀ କରିବୁ।
ଆଗକୁ ମଠ ପୁନରୁଦ୍ଧାର ପାଇଁ ଆଉ କ'ଣ ପଦକ୍ଷେପ ନିଆଯିବ ଆପଣମାନଙ୍କ?
ସୁନ୍ଦର ଭାବରେ ଯେମିତି ଏମାର ମଠର ଐତିହ୍ୟ ଗୌରବ ଥିଲା, ତାକୁ ବଜାୟ ରଖିବା ପାଇଁ ପ୍ରଶାସନିକ ଅଧିକାରୀ, ଏଣ୍ଡାମେଣ୍ଟ କମିଶନର ଏବଂ ଶ୍ରୀମନ୍ଦିର ପ୍ରଶାସନ ତିନିଙ୍କ ସହଯୋଗ ଯଦି ହେବ, ଏ ମଠର ଐତିହ୍ୟ ଯେଉଁ ରାମାନୁଜାଚାର୍ଯ୍ୟ 1137 ମସିହା ପୂର୍ବରୁ ଏଇ ମଠର ପ୍ରତିଷ୍ଠା, ସେଥିପାଇଁ ଏଇ ଐତିହ୍ୟକୁ ଆମେ ଜୀବିତ ରଖିବା ପାଇଁ ଯଦି ସମସ୍ତେ ଏଇ ତିନି ଅଧିକାରୀ ଯଦି ପ୍ରଚେଷ୍ଟା କରିବେ, ନିଶ୍ଚିତ ଆଗାମୀ ସମୟରେ ଏମାର ମଠ ଭାରତବର୍ଷର ଗୋଟେ ସୁନାମଧନ୍ୟ ମଠ ଭାବରେ ନିଶ୍ଚିତ ଭାବରେ ସ୍ଥାପିତ ହେବ।